ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଫଟାଫଟରେ। ଶେଷରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ଓ କଂଗ୍ରେସର ଆକାଉଣ୍ଟ ଫ୍ରିଜ୍ ପ୍ରସଙ୍ଗରେ ମୁହଁ ଖୋଲିଲା ଜାତିସଂଘ। ଜର୍ମାନୀ ଓ ଆମେରିକା ପରେ ଜାତିସଂଘ ଏ ପ୍ରସଙ୍ଗରେ ମୁହଁ ଖୋଲିଛି। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସଙ୍କ ମୁଖପାତ୍ର ଷ୍ଟିଫେନ୍ ଦୁଜାରିକ୍ ଏ ପ୍ରସଙ୍ଗରେ ମତ ରଖିଛନ୍ତି। ଆମ୍ ଆଦମୀ ପାର୍ଟି ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ଗ୍ରାଣ୍ଡ ଓଲ୍ଡ ପାର୍ଟି କଂଗ୍ରେସର ଆକାଉଣ୍ଟ ଫ୍ରିଜ୍ ବାବଦରେ ସାରା ବିଶ୍ୱ ଅବଗତ ଅଛି। କହିବାକୁ ଗଲେ ନିର୍ବାଚନ ବେଳେ ଭାରତରେ ଏକ ପ୍ରକାର ରାଜନୈତିକ ଅସ୍ଥିରତା ସୃଷ୍ଟି ହୋଇଛି, ଯାହାକୁ ଜାତିସଂଘ ସମ୍ପୂର୍ଣ୍ଣ ନାପସନ୍ଦ କରୁଥିବା କହିଛନ୍ତି ମୁଖପାତ୍ର ଷ୍ଟିଫେନ୍। ଯେଉଁଠାରେ ବି ନିର୍ବାଚନ ହେଉ, ସେଠାକାର ଲୋକଙ୍କ ରାଜନୈତିକ ଓ ମାନବିକ ଅଧିକାର ଉଲ୍ଲଂଘନ ହେବା ଅନୁଚିତ। ନିର୍ବାଚନୀ ପରିବେଶ ସମ୍ପୂର୍ଣ୍ଣ ଅବାଧ ଓ ନିରପେକ୍ଷ ହେବା ଦରକାର ବୋଲି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସଙ୍କ ମୁଖପାତ୍ର କହିଛନ୍ତି। ଭାରତରେ ଚାଲିଥିବା ରାଜନୈତିକ ଅସ୍ଥିରତା ପ୍ରସଙ୍ଗରେ ପ୍ରଥମେ ମୁହଁ ଖୋଲିଥିଲେ ଜର୍ମାନୀର ଡେପୁଟି ହେଡ୍ ଅଫ୍ ମିଶନ। ପରେ ଆମେରିକା ବୈଦେଶିକ ମନ୍ତ୍ରାଳୟ ଏହାକୁ ନେଇ ସ୍ୱର ଉଠାଇଥିଲା। ତେବେ ଭାରତର ବୈଦେଶିକ ମନ୍ତ୍ରାଳୟ ଆମେରିକାର ଆକ୍ଟିଂ ଡେପୁଟି ଚିଫ୍ ଅଫ୍ ମିଶନକୁ ସମନ କରି ପ୍ରତିବାଦ ଜାହିର କରିଥିଲା। ସେହିଦିନ ହିଁ ସମାନ ପ୍ରସଙ୍ଗ ଉଠାଇଥିଲା ଦ୍ୱିତୀୟ ଥର ଆମେରିକା ବୈଦେଶିକ ମନ୍ତ୍ରାଳୟ। ଆଉ ଏବେ ଜାତିସଂଘରୁ ଶୁଣିବାକୁ ମିଳିଛି ସମାନ ସ୍ୱର, ସମାନ ଚିନ୍ତା ପ୍ରକଟ। ବିହାରରେ ସରିଲା ଇଣ୍ଡିଆ ମେଣ୍ଟର ଆସନ ବୁଝାମଣା। ରାଜ୍ୟର 40 ଲୋକସଭା ଆସନରୁ ଲାଲୁ ପ୍ରସାଦ ଯାଦବଙ୍କ ରାଷ୍ଟ୍ରୀୟ ଜନତା ଦଳ 26ଟି ଆସନରେ ଲଢ଼ିବ। କଂଗ୍ରେସ 9ଟି, ବାମ ଦଳ 5ଟି ଆସନରେ ପ୍ରାର୍ଥୀ ଦେବେ। ବାମ ଦଳକୁ ମିଳିଥିବା 5ଟି ଆସନ ଭିତରୁ ସିପିଆଇଏମ୍ 3ଟିରେ ଲଢ଼ିବ। ସିପିଆଇ ଏବଂ ସିପିଏମ୍ ଗୋଟିଏ ଲେଖାଏଁ ଆସନରେ ପ୍ରାର୍ଥୀ ଦେବେ। ବାକି ପଡ଼ିଥିବା ଗୋଟିଏ ଆସନରେ ଆରଜେଡି ଓ କଂଗ୍ରେସ ଭିତରେ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ହେବ। ପୂର୍ଣ୍ଣିଆ ଓ ସୁପଲ ମାଧେପୁର ଆସନ ଉପରେ କଂଗ୍ରେସର ନଜର ଥିଲା, କିନ୍ତୁ ଏହି ତିନି ଆସନ ଆରଜେଡି ଭାଗରେ ପଡ଼ିଲା। 2019ରେ ପୂର୍ଣ୍ଣିଆରୁ ଲଢୁଥିବା ପପୁ ଯାଦବ କିଛିଦିନ ତଳେ କଂଗ୍ରେସରେ ସାମିଲ ହେବା ସହ ତାଙ୍କ ଜନ ଅଧିକାର ଲୋକତାନ୍ତ୍ରିକ ପାର୍ଟିକୁ କଂଗ୍ରେସରେ ବିଲୀନ କରିଛନ୍ତି। 2014-19ରେ ସପୁଲରୁ ଲଢ଼ିଥିଲେ ପପୁଙ୍କ ସ୍ତ୍ରୀ ରଞ୍ଜିତା ରଞ୍ଜନ। ବେଗୁସରାଇରେ ପ୍ରାର୍ଥୀ ଦେବ ସିପିଆଇ। ଗତବର୍ଷ ଏଠାରୁ ଦଳ କହ୍ନେୟା କୁମାରଙ୍କୁ ଛିଡ଼ା କରାଇଥିଲା, କିନ୍ତୁ ସିପିଆଇ ଛାଡ଼ି ସେ ଏବେ କଂଗ୍ରେସରେ। 2019 ସାଧାରଣ ନିର୍ବାଚନରେ ବିହାରରେ ଖାତା ଖୋଲି ପାରିନଥିଲା ଆରଜେଡି, କିନ୍ତୁ ଏଥର 26ଟି ଆସନ ନେଇଛି। ଗତଥର ଏଠାରୁ 39ଟି ଆସନ ଏନଡିଏ ଖାତାରେ ପଡ଼ିଥିଲା। ଏଥର କିନ୍ତୁ ନୀତିଶ କୁମାରଙ୍କ ଏପଟ ସେପଟ ରାଜନୀତିକୁ ନେଇ ପରିସ୍ଥିତି ଭିନ୍ନ ରହିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପାଇଁ ଦେଶବାସୀଙ୍କ ଆଶୀର୍ବାଦ ଭିକ୍ଷା କଲେ ତାଙ୍କ ସ୍ତ୍ରୀ ସୁନୀତା କେଜରିୱାଲ। ହ୍ୱାଟ୍ସଆପ୍ ନମ୍ବର ସେୟାର କରିଛନ୍ତି, ଯେଉଁ ନମ୍ବରଟି ହେଉଛି 82973246204। କେବଳ ଦିଲ୍ଲୀବାସୀ ନୁହଁ, ଆପ୍ ନେତା ଓ କର୍ମୀ ନୁହନ୍ତି, ସମସ୍ତେ ଏହି ନମ୍ବରରେ ମେସେଜ ଦେଇପାରିବେ। ଅବକାରୀ ଦୁର୍ନୀତିରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଇଡି ଦ୍ୱାରା ଗିରଫ ହେବା ପରଠୁ ଦିନକୁ ଶହ ଶହ କଲ୍ ଆସୁଛି। ବହୁ ଲୋକ କେଜରିୱାଲଙ୍କ ପାଇଁ ଉପବାସ ବ୍ରତ କରୁଛନ୍ତି। ଏବେ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ସ୍ୱାସ୍ଥ୍ୟାବସ୍ଥା ସେତେଟା ଭଲ ନାହିଁ, ତଥାପି ଲୋକଙ୍କ ଆଶୀର୍ବାଦାତ୍ମକ ମେସେଜ ତାଙ୍କୁ ଅନେକ ମାତ୍ରାରେ ଆଶ୍ୱସ୍ତି ଦେବ ବୋଲି ସୁନୀତା କହିଛନ୍ତି। ପ୍ରଥମ ପର୍ଯ୍ୟାୟ 7 ଦିନିଆ ରିମାଣ୍ଡ ଅବଧି ଶେଷ ପରେ ପୁଣି 4 ଦିନ ଇଡି କଷ୍ଟଡିକୁ କେଜରିୱାଲଙ୍କୁ ପଠାଇଦେଲେ ଦିଲ୍ଲୀର ରାଉଜ ଏଭେନ୍ୟୁ କୋର୍ଟ। ଆସନ୍ତା ଏପ୍ରିଲ 1 ସୋମବାର ଯାଏ ସେ ଇଡି କଷ୍ଟଡିରେ ରହିବେ। କେଜରିୱାଲଙ୍କ ଗିରଫଦାରୀ ପ୍ରତିବାଦରେ ରବିବାର ଦିଲ୍ଲୀରେ ବିକ୍ଷୋଭ କରିବେ ଇଣ୍ଡିଆ ମେଣ୍ଟର ରାଜନୈତିକ ଦଳ। ପାରଳାଖେମୁଣ୍ଡିରେ ପ୍ରଦୀପ ପାଣିଗ୍ରାହୀଙ୍କ ପାୱାର ଶୋ। ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରି କହିଛନ୍ତି, ବିଜେପି ନେତୃତ୍ୱାଧୀନ ସରକାର ହେବା ନିଶ୍ଚିତ, ଏଥିପାଇଁ ଲୋକେ ମନସ୍ଥ କରିସାରିଛନ୍ତି। ରାଜ୍ୟରେ ବହୁଥିବା ପରିବର୍ତ୍ତନର ହାୱାକୁ କେହି ରୋକିପାରିବେ ନାହିଁ। ପାରଳାଖେମୁଣ୍ଡିରେ ଏଭଳି କିଛି କହିଛନ୍ତି ବିଜେପିର ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ। ସେ କହିଛନ୍ତି, ଦିନ ଥିଲା ଦେଶରେ ଇନ୍ଦିରା ଗାନ୍ଧୀ ବି ବହୁ ପ୍ରଭାବଶାଳୀ ମହିଳା ପ୍ରଧାନମନ୍ତ୍ରୀ ରହିଥିଲେ, କିନ୍ତୁ ତାଙ୍କୁ ବି ପରିବର୍ତ୍ତନ କରାଯାଇଥିଲା। ଠିକ୍ ସେହିପରି ରାଜ୍ୟରେ ସରକାର ଥିବା ବିଜେଡିରେ ଅନେକ ଫାଟ ରହିଛି। ତ ସେହି ଦଳ ବର୍ତ୍ତମାନ ବିଭିନ୍ନ ଗୋଷ୍ଠୀରେ ବିଭାଜିତ ହୋଇଛି। ତେଣୁ ସେମାନଙ୍କୁ ପରିବର୍ତ୍ତନ ପାଇଁ ଲୋକେ ନିଷ୍ପତ୍ତି ନେଇଛନ୍ତି। ମେ 25ରେ ହେବ ଖଣ୍ଡପଡ଼ା ବିଧାନସଭା ପାଇଁ ଆସନ ପାଇଁ ଭୋଟ। କୌଣସି ଦଳ ଟିକେଟ ଘୋଷଣା କରିନଥିବା ବେଳେ ବିଜେଡିରୁ ଖଣ୍ଡପଡ଼ାରେ ଅନୁଭବ ପଟ୍ଟନାୟକ ଲଢ଼ିବା ନେଇ ଚର୍ଚ୍ଚା। ଅନୁଭବ ପଟ୍ଟନାୟକ ହେଉଛନ୍ତି ଖଣ୍ଡପଡ଼ାର ପୂର୍ବତନ ବିଧାୟକ। 2014 ମସିହାରେ ଖଣ୍ଡପଡ଼ାର ବିଧାୟକ ଥିଲେ ଅନୁଭବ। ହେଲେ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିରୁ ବହିଷ୍କାର ପରେ ଦଳ ଖଣ୍ଡପଡ଼ାର ଦାୟିତ୍ୱ ଅନୁଭବ ପଟ୍ଟନାୟକଙ୍କୁ ଦେଇଥିବା ଚର୍ଚ୍ଚା।
ଅନୁଭବ ବି ପ୍ରତିଦିନ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ କରି ଲୋକ ସମ୍ପର୍କ ବଢ଼ାଉଛନ୍ତି। ସେପଟେ 2 ଦିନ ହେଲା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଝିଅ ତନୟା ପଟ୍ଟନାୟକଙ୍କ ନାଁକୁ ନେଇ ଖଣ୍ଡପଡ଼ାରେ କଳ୍ପନା ଜଳ୍ପନା ଜାରି ରହିଛି। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରୁ ଦଳ ନିଲମ୍ବନ ଉଠାଇ ଖଣ୍ଡପଡ଼ା ପାଇଁ ତନୟାଙ୍କୁ ନେଇ ବିଜେଡି ମହିଳା କାର୍ଡ ଖେଳିପାରେ ବୋଲି ଚର୍ଚ୍ଚା। ଏନେଇ ଦଳ ପକ୍ଷରୁ କୌଣସି ସୂଚନା ମିଳିନଥିବା ବେଳେ ଖୁବ୍ ଶୀଘ୍ର ଚିତ୍ର ସ୍ପଷ୍ଟ ହେବ ବୋଲି ଚର୍ଚ୍ଚା ଜୋର। 23 ପାକିସ୍ତାନୀଙ୍କୁ ଉଦ୍ଧାର କଲା ଭାରତ। ଆରବ ସାଗରରେ ଉଦ୍ଧାର କଲା ଭାରତୀୟ ନୌସେନା। ସୋମାଲିଆ ଜଳଦସ୍ୟୁଙ୍କଠାରୁ ପାକିସ୍ତାନୀଙ୍କୁ ଉଦ୍ଧାର କରାଯାଇଛି। ଦୀର୍ଘ 12 ଘଣ୍ଟାର ଅପରେସନ ପରେ ଉଦ୍ଧାର କାର୍ଯ୍ୟରେ ଆଇଏନ୍ଏସ୍ ସୁମେଧା ଏବଂ ତ୍ରିଶୂଳ ସାମିଲ ଥିଲେ। ଭାରତୀୟ ନୌସେନା ପାଖରେ ଆତ୍ମସମର୍ପଣ କରିଛନ୍ତି ଲୁଟେରାମାନେ। ଏବେ ରୋଚକ ମୋଡ଼ରେ ମାଲକାନଗିରି ରାଜନୀତି। ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ଟିକେଟ୍ ଚିନ୍ତାରେ ଦଳ ଡିଆଁ। ବିଜେଡି ଟିକେଟ୍ ଆଶାରେ ଥିବା ପୂର୍ବତନ ବିଧାୟକ ଡମ୍ବରୁ ସୀସା ଦଳ ଛାଡ଼ିଛନ୍ତି। ଆଜି ବିଜେପିରେ ଡମ୍ବରୁ ସୀସା ମିଶିବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହାକି ବିଜେଡିକୁ ମହଙ୍ଗା ପଡ଼ିପାରେ ବୋଲି ଚର୍ଚ୍ଚା। ସେପଟେ ଲକ୍ଷ୍ମୀପ୍ରିୟା ନାୟକ ବିଜେଡି ଟିକେଟ୍ ରେସ୍ରେ ସବୁଠୁ ଆଗରେ ଥିବା ବେଳେ ଆଉ କିଛି ଟିକେଟ୍ ଆଶାୟୀ ଲକ୍ଷ୍ମୀଙ୍କୁ ବିରୋଧ କରୁଛନ୍ତି। ପୂର୍ବରୁ ଲକ୍ଷ୍ମୀପ୍ରିୟା କଂଗ୍ରେସରେ ଲଢୁଥିବା ବେଳେ 2000 ଭୋଟରେ ହାରି ଯାଇଥିଲେ। ଏପଟେ ଏବେକାର ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ବି ଟିକେଟ୍ ନ ମିଳିଲେ ଦଳ ଡେଇଁବେ ବୋଲି ଚର୍ଚ୍ଚା। 2 ଦିନ ଭିତରେ ଆସିବ ବିଜେପି ବିଧାନସଭା ପ୍ରାର୍ଥୀ ତାଲିକା, ଏହା କହିଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର। ଏଥର ଡବଲ ଇଞ୍ଜିନ୍ ସରକାର କରିବ ବିଜେପି। 3 ଲୋକସଭା ଓ ସମସ୍ତ ବିଧାନସଭା ଆସନ ପାଇଁ ବିଜେପିର ପ୍ରାର୍ଥୀ ତାଲିକା ଆସିବ। ଏଥିପାଇଁ ଦିଲ୍ଲୀରେ ଚାଲିଛି ମାନସ ମନ୍ଥନ। ବିଜେପି ସାଂସଦ ତଥା ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ଜୁଏଲ ଓରାମ ବି କହିଛନ୍ତି, 2 ଦିନ ଭିତରେ ପ୍ରାର୍ଥୀ ଘୋଷଣା ହେବ, ପ୍ରତିଯୋଗୀ ଅଛନ୍ତି, ନିର୍ବାଚନ ଭଲ ହେବ। ବିଜେଡି ପ୍ରାର୍ଥୀ ଦିଲ୍ଲୀପ ତିର୍କୀ ନୂଆ ପ୍ରାର୍ଥୀ ନୁହନ୍ତି, ସୁନ୍ଦରଗଡ଼ରେ ସେ ଦ୍ୱିତୀୟ ଥର ଛିଡ଼ା ହେଉଛନ୍ତି। ବିଜେପିର ବିଭିନ୍ନ ଜାଗାରେ ପ୍ରାର୍ଥୀ ନୂଆ ହେଲେ ବି ସେମାନେ ପୁରୁଣା କର୍ମୀ, ସେମାନଙ୍କୁ ଦଳ ସୁଯୋଗ ଦେଇଛି। 4 ଜଣଙ୍କୁ ମିଳିଲା ଭାରତରତ୍ନ ସମ୍ମାନ। ରାଷ୍ଟ୍ରପତି ଭବନରେ ଭାରତରତ୍ନ ପ୍ରଦାନ ସମାରୋହରେ ଭାରତରତ୍ନ ସମ୍ମାନ ଦିଆଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 4 ଜଣଙ୍କୁ ମରଣୋତ୍ତର ଭାବେ ସମ୍ମାନ ପ୍ରଦାନ କରିଛନ୍ତି। କର୍ପୁରୀ ଠାକୁର, ଏମ୍ ଏସ୍ ସ୍ୱାମୀନାଥନ, ଚୌଧୁରୀ ଚରଣ ସିଂ, ପିଭି ନରସିଂହ ରାଓଙ୍କୁ ମରଣୋତ୍ତର ଭାବେ ସମ୍ମାନିତ କରାଯାଇଛି। ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ ଅସୁସ୍ଥ ଥିବାରୁ ଆସନ୍ତାକାଲି ତାଙ୍କ ବାସଭବନରେ ଭାରତରତ୍ନ ପ୍ରଦାନ କରାଯିବ। ସୂଚନା ଅନୁସାରେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଜେପିର କିଛି ବଡ଼ ନେତାଙ୍କ ଉପସ୍ଥିତିରେ ଆଡଭାନୀଙ୍କୁ ସମ୍ମାନିତ କରାଯିବ। ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ କର୍ପୁରୀ ଠାକୁରଙ୍କ ପୁଅ ରାମନାଥ ଠାକୁର ଉପସ୍ଥିତ ରହି ନିଜ ପିତାଙ୍କ ସମ୍ମାନ ଗ୍ରହଣ କରିଛନ୍ତି। ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଉପସ୍ଥିତ ଥିଲେ। ବିଜେଡି ଛାଡ଼ି ବିଜେପିରେ ମିଶିଲେ ପ୍ରିୟଦର୍ଶୀ ମିଶ୍ର। ଶଙ୍ଖ ଛାଡ଼ି ବର୍ତ୍ତମାନ ପଦ୍ମ ଧରିଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରାଜ୍ୟ ସଭାପତି ମନମୋହନ ସାମଲ ଓ ଅପରାଜିତା ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ସେ ମିଶିଛନ୍ତି। ଆଜି ସକାଳେ ସେ ବିଜେଡିରୁ ଇସ୍ତଫା ଦେଇଥିଲେ। ଦଳରେ ଲଗାତାର ଅବହେଳା କରାଯାଉଥିବା କଥା ଇସ୍ତଫାରେ ଲେଖିଥିଲେ। ଭୁବନେଶ୍ୱର ଉତ୍ତରରୁ 2014ରେ ବିଧାୟକ ଥିଲେ। ତେବେ ଗତଥର ପ୍ରିୟଦର୍ଶୀଙ୍କ ଟିକେଟ୍ କଟିଥିଲା। ପ୍ରିୟଦର୍ଶୀ ଓଡ଼ିଶା ବିଧାନସଭାରେ ଜଣେ ବିଧାୟକ ଭାବେ କାର୍ଯ୍ୟ କରିଛନ୍ତି। ଦଳ ପାଇଁ ବହୁତ କିଛି କରିଛି, ହେଲେ ଦଳ ବହୁଥର ମୋତେ ଅବହେଳା କରିଛି ବୋଲି ସେ କହିଛନ୍ତି। ଦଳ ସହ ଛାତ୍ର ଜୀବନରୁ ଥିଲି, କିନ୍ତୁ ଦଳ ମୋତେ ଚାହିଁଲା ନାହିଁ, ଯାହାଫଳରେ ଦଳ ଛାଡ଼ିବାକୁ ବାଧ୍ୟ ହେଲି ବୋଲି ପ୍ରିୟଦର୍ଶୀ କହିଛନ୍ତି। ଏପଟେ ବିଜେଡିରୁ ଇସ୍ତଫା ଦେଲେ ପୂର୍ବତନ ବିଧାୟକ ଆକାଶ ଦାସ ନାୟକ। 2014ରୁ 2019 ଯାଏ କୋରେଇ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଆକାଶ। ତେବେ 2019ରେ ଆକାଶଙ୍କ ଟିକେଟ୍ ଦଳ କାଟିବା ପରେ ତାଙ୍କୁ କଲେଜ ଯୋଜନାର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଦେଇଥିଲେ ନବୀନ ପଟ୍ଟନାୟକ। ବିଜେଡିରୁ ଇସ୍ତଫା ଦେବାର କାରଣ କହିଛନ୍ତି ସେ। ଆକାଶ କହିଛନ୍ତି, ଅନ୍ତରାତ୍ମାର ସ୍ୱର ଏବଂ ଆତ୍ମସମ୍ମାନ ପାଇଁ ବିଜେଡିରୁ ଇସ୍ତଫା ଦେଇଛି। ଦଳ ଉପରେ ଅଭିମାନ ପାଇଁ ଇସ୍ତଫା ଦେଇଛି। ବଡ଼ କଥା ହେଉଛି, ମୁଁ କୋରେଇ ଲୋକଙ୍କ ସ୍ୱାଭିମାନ ପାଇଁ ଆଜି ଇସ୍ତଫା ଦେବାକୁ ବାଧ୍ୟ ହେଲି। ମୋ ଜୀବନ ସମାଜ ସେବା ପାଇଁ ସମର୍ପିତ। ସମର୍ଥକ ଓ ବନ୍ଧୁଙ୍କ ସହ ଆଲୋଚନା ଏବଂ ପରାମର୍ଶରେ ଆଗାମୀ ନିଷ୍ପତ୍ତି ନେବି।
ପର୍ବ ହେଲା ସେଠି ଯେତେବେଳେ ଭର୍ତ୍ତୃହରି ମହତାବ ଥିଲେ, ପରବର୍ତ୍ତୀ ସମୟରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ମଧ୍ୟ ସେଠି ଦେଖିବା ପାଇଁ ମିଳିଥିଲା। ସେତେବେଳେ ଅନୁଭବ ମହାନ୍ତି ନଥିଲେ ଏବଂ କିନ୍ତୁ ଆଜି ଅନୁଭବ ମହାନ୍ତି ବିଜେଡି ସଭାପତି ଯିଏ ରହିଛନ୍ତି ତାଙ୍କୁ ସୁପ୍ରିମୋଙ୍କୁ ଚିଠି ଲେଖିଛନ୍ତି ଏବଂ ଇସ୍ତଫା ପତ୍ର ପଠାଇଛନ୍ତି ଅନୁଭବ ମହାନ୍ତି। ଏ ଚର୍ଚ୍ଚା ଭିତରେ ଜଣାପଡ଼ୁଛି ଯେ ଯେତିକି ନିର୍ବାଚନ ପାଖେଇ ଆସୁଛି ସେତିକି ସେତିକି ରାଜନୀତି ଅଧିକ ଉଷ୍ମ ହେଉଛି ଏବଂ ଦଳ ଅଦଳ ବଦଳ ଚର୍ଚ୍ଚା ସାମ୍ନାକୁ ଆସୁଛି, ଦଳ ବଦଳ ସାମ୍ନାକୁ ଆସୁଛି। ବାଇ ବାଇ ଧୀରେ ଧୀରେ ବିଜେଡିକୁ ବାଇ ବାଇ କରିବେ ହେଭିୱେଟ୍ ନେତା, ଅର୍ଥାତ୍ ଆକାଶଙ୍କ ପରେ ଏବେ ବିଜେଡି ଛାଡ଼ିଛନ୍ତି କେନ୍ଦ୍ରାପଡ଼ା ବିଜେଡି ସାଂସଦ ଅନୁଭବ ମହାନ୍ତି। ଦଳ ଛାଡ଼ିବା ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସେ ଚିଠି ଲେଖିଛନ୍ତି। କାରଣ ସମ୍ପର୍କରେ ନ ଲେଖି ଇସ୍ତଫା ପତ୍ରକୁ ଗ୍ରହଣ କରିବାକୁ ଚିଠିରେ କହିଛନ୍ତି ଅନୁଭବ ମହାନ୍ତି। 2019ରେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରୁ ଲଢ଼ି ଲୋକସଭାକୁ ମନୋନୀତ ହୋଇଥିଲେ ଅଲିଉଡ୍ ସୁପରଷ୍ଟାର ଅନୁଭବ ମହାନ୍ତି। କିନ୍ତୁ ପରେ ପରେ ପାରିବାରିକ ବିବାଦ କାରଣରୁ ଦଳୀୟ କାର୍ଯ୍ୟକ୍ରମରୁ ସେ ଦୂରେଇ ରହିଥିଲେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଯେତେବେଳେ ବିଜେଡିର ନବୀନ ନିବାସରେ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରକୁ ନେଇକି ସମୀକ୍ଷା ହେଉଥିଲା, ସେତେବେଳେ ନବୀନ ନିବାସରେ ଅନୁଭବ ମହାନ୍ତିଙ୍କୁ ଦେଖିବା ପାଇଁ ମିଳିନଥିଲା। ପରବର୍ତ୍ତୀ ସମୟରେ ଚର୍ଚ୍ଚା ମଧ୍ୟ ଆସିଲା ଯେ ଅନୁଭବ ମହାନ୍ତି ଦଳ ଛାଡ଼ିପାରନ୍ତି ଏବଂ ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ଅନୁଭବ ମହାନ୍ତି ଦଳ ଛାଡ଼ିପାରନ୍ତି। ଦଳ ଭିତରେ କୋଣଠେସା ହେବା ନେଇ ସେ ଅସନ୍ତୁଷ୍ଟ ଥିଲେ ବୋଲି କହୁଥିଲେ ଏବଂ ଚର୍ଚ୍ଚା ମଧ୍ୟ ହେଉଥିଲା। ସେହିପରି ଯଦି ଦେଖିବା ଆକାଶ ଦାସ ନାୟକ, ଯେତେବେଳେ ଆକାଶ ଦାସ ନାୟକ ମଧ୍ୟ ଦଳ ଛାଡ଼ିଛନ୍ତି, ତାଙ୍କୁ ମଧ୍ୟ ଚର୍ଚ୍ଚା ପରିସରକୁ ଅଣାଯାଉଛି ଯେ ରାଜନୀତିରେ ଯେତେ
କଂଗ୍ରେସ ଛାଡ଼ିଲେ ଜଗତସିଂହପୁର ଟାଣୁଆ ନେତା ଚିରଞ୍ଜୀବ ବିଶ୍ୱାଳ। 2004 2009 ତିର୍ତ୍ତୋଲ ବିଧାୟକ ଏବଂ 2014ରୁ 19 ଯାଏ ଜଗତସିଂହପୁର ବିଧାୟକ ଭାବେ କଂଗ୍ରେସ ଗଡ଼ ସମ୍ଭାଳିଥିଲେ ଚିରଞ୍ଜୀବ। ଏପରିକି ବିଧାନସଭାରେ ବିରୋଧୀ ଦଳର ଉପନେତା ଭାବେ ବି କଂଗ୍ରେସ ସ୍ୱରକୁ ଶାଣିତ କରିଥିଲେ। ପ୍ରଦେଶ କଂଗ୍ରେସର ପୂର୍ବତନ କାର୍ଯ୍ୟକାରୀ ସଭାପତି ବି ଥିଲେ ଚିରଞ୍ଜୀବ ବିଶ୍ୱାଳ। ଚିରଞ୍ଜୀବୀ ହାତ ଛାଡ଼ିବା ପରେ ଏବେ କଂଗ୍ରେସ ଦଳ ଧୀରେ ଧୀରେ ବ୍ୟାକଫୁଟକୁ ଯାଉଛି। ପୂର୍ବରୁ କେନ୍ଦ୍ରାପଡ଼ାରୁ ଜଣାଶୁଣା ଅଂଶୁମାନ ମହାନ୍ତି, ଟିଟଲାଗଡ଼ର ଟାଣୁଆ ନେତା ସୁରେନ୍ଦ୍ର ସିଂ ଭୋଇ ବି କଂଗ୍ରେସକୁ ମୁହଁ ମୋଡ଼ି ବିଜେଡିରେ ସାମିଲ ହୋଇଥିଲେ। ଆଉ ଏବେ ଚିରଞ୍ଜୀବୀ ଦଳ ଛାଡ଼ିବା ପରେ ବିଜେଡିରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା। ରତ୍ନପଥର ଖୋଜିବା ହେଲା କାଳ, ପଥର ତଳେ ଚାପି ହୋଇଗଲା ଶ୍ରମିକଙ୍କ ଜୀବନ। ମୃତକ ହେଲେ ଅନୁଗୁଳ କିଆକଟା ଥାନା ବେଲାଦୁଲା ଗାଁର ସୁଶାନ୍ତ ଝାଙ୍କର। ଅଳ୍ପକେ ବର୍ତ୍ତି ଯାଇଛନ୍ତି 10 ଶ୍ରମିକ। ବୌଦ୍ଧ ଜିଲ୍ଲାର ମହାନଦୀ କୂଳରେ ରତ୍ନ ପଥର ମାଫିଆମାନେ ନିରୀହ ଶ୍ରମିକଙ୍କୁ ନିୟୋଜିତ କରି ରାତି ଦିନ ପଥର ଖୋଜିଥାନ୍ତି। ଗତକାଲି ବିଳମ୍ବିତ ରାତିରେ ବୌଦ୍ଧ ଥାନା କୁଲାରୀକୁଦ ମହାନଦୀ ପଠାରେ ରତ୍ନପଥର ଖୋଜିବା ପାଇଁ 10ରୁ 15 ଜଣ ନିୟୋଜିତ ହୋଇଥିଲେ। ଏକ ବିରାଟକାୟ ପଥର ତଳେ ରତ୍ନପଥର ସନ୍ଧାନ ପାଇଁ ଶ୍ରମିକ ଯାଇଥିବା ବେଳେ ଜଣେ ଫସି ଯାଇଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ଉଦ୍ଧାର କରି ନ ପାରିବାରୁ ବୌଦ୍ଧ ଦମକଳ ବାହିନୀକୁ ଖବର ଦେଇଥିଲେ। ବିରାଟକାୟ ପଥରକୁ ହଟାଇବା ଦମକଳ ବାହିନୀ ପକ୍ଷରେ ବି ସମ୍ଭବ ନଥିଲା। ଅକାରଣରେ ଶ୍ରମିକଙ୍କ ଜୀବନ ଚାଲିଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। 72 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେଡି। ଆହୁରି 75 ଆସନର ତାଲିକା ବାକି। ଏଥିପାଇଁ ନବୀନ କରୁଛନ୍ତି ତର୍ଜମା। ପ୍ରଥମ ପର୍ଯ୍ୟାୟରେ 72 ବିଧାନସଭା ଏବଂ 15 ଲୋକସଭା ଆସନ ପାଇଁ ଟିକେଟ୍ ଘୋଷଣା କରିସାରିଛି ବିଜେଡି। ଆଉ ବାକି 75 ବିଧାନସଭା ଏବଂ 6 ଲୋକସଭା ପାଇଁ ନବୀନ ନିବାସରେ ଅଙ୍କ କଷା ଚାଲିଛି। ଖୁବ୍ ଶୀଘ୍ର କିଛି ଆସନ ପାଇଁ ପ୍ରାର୍ଥୀ ତାଲିକା ଜାରି କରିପାରେ ବିଜେଡି। ପ୍ରଥମ ପର୍ଯ୍ୟାୟ ତାଲିକା ଘୋଷଣା ପରେ ପ୍ରତିଦିନ ନବୀନ ନିବାସରେ ଲାଇନ୍ ଲଗାଉଛନ୍ତି ବିଜେଡିର ତୁଙ୍ଗ ନୂଆ ନେତା। ସୁପ୍ରିମୋଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଆଶୀର୍ବାଦ ନେଇ ଫେରୁଛନ୍ତି। ତୃଣମୂଳ ସ୍ତରରେ ପ୍ରସ୍ତୁତିରେ ଲାଗିବା ସହ ଲୋକଙ୍କ ପାଇଁ କାମ କରିବାକୁ ପରାମର୍ଶ ଦେଉଛନ୍ତି ସୁପ୍ରିମୋ। ସୁପ୍ରିମୋଙ୍କ ବିଜୟ ମନ୍ତ୍ର ନେଇ ନେତା ଏବେ ନିର୍ବାଚନ ମଣ୍ଡଳୀ ମୁହାଁ। ଟିକେଟ୍ ଲବିରେ ନବୀନ ନିବାସରେ ଭିଡ଼ ଲଗାଉଛନ୍ତି ଆଶାୟୀ। ଯେଉଁମାନେ ଟିକେଟ୍ ପାଇଛନ୍ତି ସେମାନେ ବି ନବୀନଙ୍କୁ ଭେଟି ଆଶୀର୍ବାଦ ନେଇ ନିର୍ବାଚନ ମଣ୍ଡଳୀ ମୁହାଁ ହେଉଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ତାଲିକା ଘୋଷଣା ପୂର୍ବରୁ କିଛି ବିଧାୟକ ଓ କିଛି ପୂର୍ବତନ ବିଧାୟକ ନୂଆ ଆଶାୟୀଙ୍କୁ ଦେଖିବାକୁ ମିଳିଛି ନବୀନ ନିବାସରେ। ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାରରେ ସେବାୟତଙ୍କ ଦାଦାଗିରି, ଟଙ୍କା ନେଇ ବାହାର ଭକ୍ତଙ୍କ ଭିତରକୁ ଛାଡୁଥିବା ଅଭିଯୋଗ। ଆଉ ପ୍ରତିବାଦ କଲେ ଦିଆଯାଉଛି ଧମକ। ଡ୍ୟୁଟିରେ ଥିବା ପୋଲିସ ବି ଏଥିରେ ସାମିଲ ଥିବା ଅଭିଯୋଗ ହୋଇଛି। ପଶ୍ଚିମ ଦ୍ୱାର ଦେଇ କେବଳ ପୁରୀବାସୀଙ୍କୁ ପ୍ରବେଶ ଅନୁମତି ରହିଛି, କିନ୍ତୁ ବାହାର ଯାତ୍ରୀଙ୍କୁ କିଭଳି ଛଡ଼ାଯାଉଛି ତାକୁ ନେଇ ଉଠିଛି ପ୍ରଶ୍ନ। ପ୍ରତିଦିନ ଏଭଳି ଚାଲିଥିବା ବେଳେ ନୀରବ ଦ୍ରଷ୍ଟା ସାଜିଛି ପୋଲିସ। ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀଙ୍କୁ ବି ଏଥିରେ ସାମିଲ ଥିବା ଅଭିଯୋଗ ହୋଇଛି। ଚାରିଦ୍ୱାର ଭିତରୁ କେବଳ ସିଂହଦ୍ୱାର ପଟେ ଭକ୍ତଙ୍କୁ ଛଡ଼ାଯାଉଛି, ଯେଉଁଥିପାଇଁ ଶ୍ରଦ୍ଧାଳୁ ଘଣ୍ଟା ଘଣ୍ଟା ବାହାରେ ଛିଡ଼ା ହେଉଛନ୍ତି ଲାଇନରେ, ଆଉ ଯାହାର ଫାଇଦା ଉଠାଉଛନ୍ତି ସେବାୟତ। ସେବାୟତ ଏବଂ ତାଙ୍କ ଅନୁମତିପ୍ରାପ୍ତ ଧୂଳିଆମାନେ ଜୋର ଜବରଦସ୍ତ ଭକ୍ତଙ୍କଠୁ ଟଙ୍କା ନେଇ ପଶ୍ଚିମ ଦ୍ୱାର ଦେଇ ଦର୍ଶନ କରାଉଛନ୍ତି।
ସହରବାସୀଙ୍କୁ ସେମାନଙ୍କ ପରିଚୟ ପତ୍ର ମଗାଯାଉଛି, କିନ୍ତୁ ସେବାୟତ ବିନା ପରିଚୟ ପତ୍ରରେ ବାହାର ଲୋକଙ୍କୁ ଭିତରକୁ ଛାଡୁଛନ୍ତି। ଏଥିପ୍ରତି ଶ୍ରୀମନ୍ଦିର ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି। ଖରା ଆରମ୍ଭରୁ ଜଳକଷ୍ଟ, ଫେଲ୍ ମାରିଛି ବସୁଧା ଯୋଜନା। ବିପଦ ସଂକୁଳ ଅବସ୍ଥାରେ ପରିତ୍ୟକ୍ତ କୂଅରୁ ପାଣି କାଢୁଛନ୍ତି ମହିଳା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ନାୟକପଡ଼ା ଗାଁରେ ପାଣି ପାଇଁ ଚିନ୍ତାରେ ଲୋକେ। 4ଟି ୱାର୍ଡ ବିଶିଷ୍ଟ ଏ ଗାଁରେ ପ୍ରାୟ 1500 ଲୋକ ବସବାସ କରନ୍ତି। ଏଯାଏଁ ଗାଁକୁ ଠିକ୍ ଭାବେ ହୋଇପାରିନି ପାନୀୟ ଜଳ ଯୋଗାଣ। ଫଳରେ ପରିତ୍ୟକ୍ତ କୂଅରୁ ପାଣି ବ୍ୟବହାର କରି ଚଳୁଛନ୍ତି ଲୋକେ। ନା ଅଛି ଓଭରହେଡ୍ ଟ୍ୟାଙ୍କ, ନା ଗାଁରେ ପଡ଼ିଛି ପାଇପ୍। କିଛି ବର୍ଷ ଆଗରୁ ଜଳ ଯୋଗାଣ ପାଇଁ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ ହୋଇଥିଲା, କିନ୍ତୁ ଅଧାରେ କାମ ଛାଡ଼ି ଠିକାଦାର ଫେରାର ହୋଇଯାଇଛି। ତେବେ ତୁରନ୍ତ ଗାଁକୁ ପାଣି ନ ଯୋଗାଇ ଦେଲେ ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି କହିଛନ୍ତି ଲୋକେ। ଅପରପକ୍ଷରେ କ୍ୟାମେରା ଆଗରେ ସିଧାସଳଖ ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ଗାଁକୁ କମ୍ ଦିନ ଭିତରେ ପାଣି ଦିଆଯିବ ବୋଲି କହିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଗ୍ରାମ୍ୟ ଜଳ ଓ ପରିମଳ ମିଶନର ନିର୍ବାହୀ ଯନ୍ତ୍ରୀ। ପାଣି ଟୋପେ ପାଇଁ ଡହଳ ବିକଳ। 6 ମାସରୁ ଅଧିକ ସମୟ ହେଲା ବନ୍ଦ ରହିଛି ପାନୀୟ ଜଳ ଯୋଗାଣ। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ବାଗଲପୁର ପଞ୍ଚାୟତରେ ଗାଁରେ ଭୁଶୁଡ଼ି ପଡ଼ିଛି ପାନୀୟ ଜଳ ଯୋଗାଣ ବ୍ୟବସ୍ଥା। ସରକାରଙ୍କ ପ୍ରତିଟି ଘରକୁ ଜଳ ଯୋଗାଣ, ଘର ଘର ଜଳ ମିଶନ ମାଧ୍ୟମରେ ପାନୀୟ ଜଳ ଯୋଗାଇବା ପୁରାପୁରି ଠପ୍ ହୋଇଯାଇଛି। ଠିକାଦାର ପାଇପଲାଇନ୍ ବିଛାଇବା ପାଇଁ ଖୋଳି ଦେଇଛି, ହେଲେ ପାଇପ୍ ବସିପାରିନି। ସାଧାରଣ ଲୋକଙ୍କଠୁ ଆରମ୍ଭ କରି ଗାଈ ଗୋରୁ ପାଣି ଟୋପେ ପାଇଁ ଅସୁବିଧାର ସାମ୍ନା କରୁଛନ୍ତି। ଗାଁ ଭିତରେ ଗୋଟିଏ ନଳକୂପ ଏବେ ପାନୀୟ ଜଳ ପାଇଁ ଭରସା। ପାଣି ପାଇଁ ଗାଁର ମହିଳା ଦୀର୍ଘ ସମୟ ଧରି ନଳକୂପ ପାଖରେ ଲମ୍ବା ଲାଇନରେ ଠିଆ ହେଉଛନ୍ତି। ବିଭାଗୀୟ ଅଧିକାରୀ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏଭଳି ଅସୁବିଧା ହେଉଥିବା ଅଭିଯୋଗ କରିଛନ୍ତି ଲୋକେ। କେବଳ ବାଗଲପୁର ନୁହେଁ, ସମସ୍ତ ପଞ୍ଚାୟତରେ ସମାନ ସ୍ଥିତି। ଗାଡ଼ିଆ ପୋଖରୀ ସବୁ ଶୁଖିଗଲାଣି। ଆଗକୁ ଖରାଦିନ ଆସୁଛି, ତେଣୁ ଉତ୍କଟ ହେବ ପାନୀୟ ଜଳ ସମସ୍ୟା। ଖୁବ୍ ଶୀଘ୍ର ପାନୀୟ ଜଳ ଯୋଗାଇବାକୁ ଲୋକେ ଦାବି କରିଛନ୍ତି। ସ୍ଥାନୀୟ ସରପଞ୍ଚ କହିଛନ୍ତି, ବିଭାଗୀୟ ଯନ୍ତ୍ରୀଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ପଞ୍ଚାୟତବାସୀଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବା ନେଇ ବ୍ୟବସ୍ଥା କରାଯିବ। ଚିନ୍ତାରେ ଢେଙ୍କାନାଳ ଜିଲ୍ଲାର ଆମ୍ବ ଚାଷୀ। ଶହ ଶହ ଏକର ଆମ୍ବ ବଗିଚାରେ ମାଡ଼ିଗଲାଣି ରେଡ୍ ବ୍ୟାଣ୍ଡ ପୋକ। ଅମଳ ହେବା ପୂର୍ବରୁ ଗଛରୁ ଝଡ଼ି ପଡୁଛି ଆମ୍ବ। ଦିନକୁ ଦିନ ରେଡ୍ ବ୍ୟାଣ୍ଡ ପୋକ ଦ୍ରୁତ ଗତିରେ ମାଡ଼ି ଚାଲିଛି, ତେଣୁ ଆତଙ୍କିତ ହୋଇପଡ଼ିଛନ୍ତି ଚାଷୀମାନେ। ଢେଙ୍କାନାଳ ସଦରର ମୋଟରୀ, ବିମ୍ବୋଳ ସହ ଓଡ଼ାପଡ଼ା, ଗୋବିନ୍ଦ ପ୍ରସାଦ ଗାଁର ଆମ୍ବ ଚାଷୀ ଏଠାରେ କ୍ଷତିଗ୍ରସ୍ତ ହୋଇଛନ୍ତି। ଢେଙ୍କାନାଳର ଜଳବାୟୁ ଆମ୍ବ ଚାଷ ପାଇଁ ଅନୁକୂଳ ରହିଥିବାରୁ ପ୍ରତ୍ୟେକ ବର୍ଷ ଏଠାରୁ 40ରୁ 50 ହଜାର ମେଟ୍ରିକ୍ ଟନ୍ ଆମ୍ବ ଉତ୍ପାଦନ ହୁଏ। ଏସବୁ ଆମ୍ବ ଦିଲ୍ଲୀ, କଲିକତା, ଛତିଶଗଡ଼ ଭଳି ଅନ୍ୟ ରାଜ୍ୟକୁ ରପ୍ତାନୀ କରାଯାଏ। କିନ୍ତୁ ଚଳିତ ବର୍ଷ ଆମ୍ବ ଚାଷକୁ ରେଡ୍ ବ୍ୟାଣ୍ଡ ପୋକ ବିପଦ ଘାରିଥିବାରୁ ଆମ୍ବ ସବୁ ଝଡ଼ି ପଡ଼ିଛି। ତେଣୁ ଧାର କରଜ କରି ଆମ୍ବ ଚାଷ କରିଥିବା ଚାଷୀ ଋଣ ପରିଶୋଧ କିଭଳି କରିବ ସେ ନେଇ ଚିନ୍ତାରେ। 2 ବର୍ଷ ତଳେ ଉତ୍ତରପ୍ରଦେଶ, ବିହାରରେ ଏହି ପୋକ ସଂକ୍ରମଣ ଦେଖାଦେଇଥିଲା। ଢେଙ୍କାନାଳରେ ପ୍ରାୟ ଏକ ଦଶନ୍ଧି ପୂର୍ବରୁ କାଁ ଭାଁ ଦେଖିବାକୁ ମିଳିଥିଲା, କିନ୍ତୁ ଚଳିତ ବର୍ଷ ଢେଙ୍କାନାଳରେ ବ୍ୟାପକ ଭାବେ ବ୍ୟାପି ଚାଲିଛି। ସରକାରଙ୍କ ପକ୍ଷରୁ ଚାଷୀଙ୍କ ପାଇଁ ବୀମା ଯୋଜନା କିଛି ନଥିବାରୁ କ୍ଷତିପୂରଣ ଅର୍ଥରାଶିରୁ ବଞ୍ଚିତ ହେଉଛନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକ ପ୍ରଥମ ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ଘୋଷଣା ପରେ ମହାପ୍ରଭୁଙ୍କ ଆଶୀର୍ବାଦ ନେବାକୁ ପୁରୀରେ ପ୍ରାର୍ଥୀଙ୍କ ସୁଅ ଛୁଟୁଛି। ଆଜି କେନ୍ଦ୍ରାପଡ଼ାର ବିଜେଡି ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ପୁରୀରେ ମହାପ୍ରଭୁଙ୍କ ଆଶିଷ ନେଇଛନ୍ତି। ଅଂଶୁମାନ କେନ୍ଦ୍ରାପଡ଼ାରେ ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଲଢ଼ିବେ। ସେପଟେ ନବରଙ୍ଗପୁର ବିଧାନସଭା ଆସନରୁ ବିଜେଡିର ବିଧାୟକ ପ୍ରାର୍ଥିନୀ କୌଶଲ୍ୟା ପ୍ରଧାନୀ ମହାପ୍ରଭୁଙ୍କ ଆଶିଷ ନେଇଛନ୍ତି। ଗତକାଲି ବିଜେଡିର ସାଂଗଠନିକ ସମ୍ପାଦକ ସମ୍ବଲପୁର ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଥିଲେ। ଯୁବକମାନଙ୍କ ପାଇଁ ଆସିବ ସ୍ୱତନ୍ତ୍ର ବଜେଟ୍। ନୂଆ ସରକାର ଏନେଇ ପଦକ୍ଷେପ ନେବେ। ବିଜୁ ଯୁବ ଜନତା ଦଳ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। 2024 ସାଧାରଣ ନିର୍ବାଚନକୁ ନେଇ ବିଜୁ ଯୁବ ଜନତା ଦଳ ତରଫରୁ ଶଙ୍ଖ ଭବନରେ ପ୍ରସ୍ତୁତି ହୋଇଥିଲା, ବୈଠକ ଚାଲିଥିଲା। ଏଥିରେ ରାଜ୍ୟସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କ ସମେତ ସମସ୍ତ ଜିଲ୍ଲାର ସଭାପତି ଯୋଗ ଦେଇଥିଲେ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଗ ଦେଇଥିଲେ। ନୂଆ ଓ ମାଧ୍ୟମରେ ଯୁବକଙ୍କ ପ୍ରତିଭା ସାମ୍ନାକୁ ଆସିଛି। ସ୍ୱୟଂ ଯୋଜନାରେ 1 ଲକ୍ଷ ଯାଏ ବିନା ସୁଧରେ ଋଣ ଦିଆଯାଉଛି। 98% ଛାତ୍ରଛାତ୍ରୀଙ୍କୁ ନୂଆ ଓ ଛାତ୍ରବୃତ୍ତି ମାଧ୍ୟମରେ ଛାତ୍ରଙ୍କ ପାଇଁ 9,000, ଛାତ୍ରୀଙ୍କ ପାଇଁ 10,000 ପ୍ରଦାନ କରାଯାଉଛି।
ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ସାମ୍ବାଦିକ ସମ୍ମିଳନୀ। ଯେଉଁମାନେ ନାରୀ ନିର୍ଯାତନା ମାମଲାରେ ଅଭିଯୁକ୍ତ, ସେମାନଙ୍କୁ ବିଜେପି ବିଜେଡି ଟିକେଟ୍ ଦେଉଛନ୍ତି ବୋଲି ଅଭିଯୋଗ କରିଛି ମହିଳା କଂଗ୍ରେସ। କଂଗ୍ରେସ ସରକାର ଆସିଲେ ଏସ୍ଏଚ୍ଜି ମହିଳାଙ୍କୁ ଋଣ ଛାଡ଼ କରାଯିବ। ଗୃହଲକ୍ଷ୍ମୀ ଯୋଜନାରେ ପରିବାର ମୁଖ୍ୟ ମହିଳାଙ୍କୁ ମାସିକ 2000 ଦିଆଯିବ। 500 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା 2000 ଟଙ୍କା ହେବ। ଶକ୍ତି ପ୍ରଦର୍ଶନ କଲେ ଅରୂପ, ରୁଦ୍ର ଓ ସଞ୍ଜୟ। ଡେଲାଙ୍ଗରେ ରୁଦ୍ର, ସତ୍ୟବାଦୀରେ ସଞ୍ଜୟ। ସାଂଗଠନିକ ବୈଠକ ନାଁରେ ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ଡେଲାଙ୍ଗ ପୁରୀ ବିଜେଡି ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କ ବାସଭବନରେ ନିର୍ବାଚନୀ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଦଳ ପକ୍ଷରୁ ସାଧାରଣ ନିର୍ବାଚନ ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଥିଲା। ଦଳର ବରିଷ୍ଠ ଯୁବ ମହିଳାଙ୍କ ନେତୃତ୍ୱକୁ ନେଇ ହୋଇଥିଲା ମାନସ ମନ୍ଥନ। ସଂସ୍କୃତି ସମ୍ପନ୍ନ ସତ୍ୟବାଦୀ ମାଟିର ବିକାଶ ଧାରାକୁ ବଜାୟ ରଖିବା ଓ ବିକାଶକୁ ଆଗକୁ ନେବା ସହ ସତ୍ୟବାଦୀକୁ ବିକଶିତ ନିର୍ବାଚନ ମଣ୍ଡଳୀ ଗଢ଼ି ତୋଳିବା ପାଇଁ କାମ କରିବି ବୋଲି କହିଛନ୍ତି ସଞ୍ଜୟ ଦାସବର୍ମା। ନବୀନଙ୍କ ଲୋକପ୍ରିୟତା, ବିକାଶମୁଖୀ କାର୍ଯ୍ୟ, ପିପିଲି ନିର୍ବାଚନ ମଣ୍ଡଳୀରେ ଶଙ୍ଖଚିହ୍ନକୁ ବିପୁଳ ସମର୍ଥନ ମିଳିବ ବୋଲି କହିଛନ୍ତି ରୁଦ୍ର ମହାରଥୀ। ପୁରୀ ସଂସଦୀୟ କ୍ଷେତ୍ରରେ ପୁଣି ଥରେ ବିଜେଡି ବାଜିମାତ କରିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକ। ସୁନ୍ଦରଗଡ଼ରୁ ବିଜେଡିର ଲୋକସଭା ପ୍ରାର୍ଥୀ ହୋଇଛନ୍ତି ହକି ତାରକା ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ। ପ୍ରାର୍ଥୀ ଘୋଷଣା ପରେ ମଇଦାନକୁ ଓହ୍ଲାଇଛନ୍ତି ସେ। ସୁନ୍ଦରଗଡ଼ ସେଣ୍ଟ ମ୍ୟାରି ଚର୍ଚ୍ଚରେ ଯାଇ ପ୍ରଭୁ ଯୀଶୁଙ୍କ ଆଶୀର୍ବାଦ ନେଇଛନ୍ତି। ବ୍ରାହ୍ମଣପଡ଼ାର ମା ମଙ୍ଗଳା ମନ୍ଦିରରେ ଯାଇ ଦର୍ଶନ କରିବା ସହିତ ପୂଜା ଅର୍ଚ୍ଚନା କରିଛନ୍ତି ଦିଲ୍ଲୀପ। ଆସନ୍ତା ନିର୍ବାଚନରେ ବିଜେପି ପ୍ରାର୍ଥୀ ଜୁଏଲ ଓରାମଙ୍କ ସହ ଦିଲ୍ଲୀପଙ୍କର କଡ଼ା ଟକ୍କର ହେବ। 2014ରେ ସୁନ୍ଦରଗଡ଼ ଲୋକସଭା ଆସନରୁ ପ୍ରାର୍ଥୀ ହୋଇ କମ୍ ଭୋଟ ବ୍ୟବଧାନରେ ପରାଜିତ ହୋଇଥିଲେ ଦିଲ୍ଲୀପ। ମୟୂରଭଞ୍ଜର ବିଜେଡି ଲୋକସଭା ପ୍ରାର୍ଥୀ ଘୋଷଣା ପରେ ଜିଲ୍ଲାକୁ ଫେରିଲେ ସୁଦାମ ମାରାଣ୍ଡି। ଏକ ବିରାଟ ଶୋଭାଯାତ୍ରାରେ ସୁଦାମ ମାରାଣ୍ଡିଙ୍କୁ ସ୍ୱାଗତ କରିଥିଲେ ବିଜେଡି କର୍ମୀ। ବାରିପଦା ପାଳବନୀଠୁ ବିଶାଳ ରାଲି ବାହାରି ଲାଖବ ଘରା ଦେଇ ବାଲେଶ୍ୱର ଗୋଲେଇ ଛକରେ ପହଞ୍ଚିଥିଲା। ପରେ ସହର ଭିତରେ ବିଜୁ ପଟ୍ଟନାୟକ ଓ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସହର ପରିକ୍ରମା କରିଥିଲେ। ବାରିପଦା ବିଜୁ ଜନତା ଦଳ କାର୍ଯ୍ୟାଳୟରେ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ କର୍ମୀ ଓ ଲୋକେ। ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବା ସହିତ ଜନସାଧାରଣଙ୍କୁ ଧନ୍ୟବାଦ ଦେଇଛନ୍ତି ସୁଦାମ ମାରାଣ୍ଡି। ଧାମନଗର ବ୍ଲକ କରଦା ପଞ୍ଚାୟତର ସରପଞ୍ଚ ମମତା ଆଚାର୍ଯ୍ୟଙ୍କୁ ଅଯୋଗ୍ୟ ଘୋଷଣା କଲେ ଧାମନଗର ଦେୱାନୀ ଅଦାଲତ। ତାଙ୍କ ନିର୍ବାଚନକୁ ବି ଅସିଦ୍ଧ ଘୋଷଣା କରିଛନ୍ତି ଜଜ୍ ନୀଳିମା ଷଡ଼ଙ୍ଗୀ। ଏହାସହ କରଦା ପଞ୍ଚାୟତରେ ତୁରନ୍ତ ସରପଞ୍ଚ ପଦବୀର ନିର୍ବାଚନ କରିବା ପାଇଁ ପଦକ୍ଷେପ ନେବାକୁ କୁହାଯାଇଛି। ଭଦ୍ରକ ଜିଲ୍ଲାପାଳ, ଜିଲ୍ଲା ନିର୍ବାଚନ ଅଧିକାରୀ ଓ ଧାମନଗର ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ସରପଞ୍ଚ ମମତା ଆଚାର୍ଯ୍ୟଙ୍କର ଦୁଇରୁ ଅଧିକ ସନ୍ତାନ ଥିବାରୁ ତାଙ୍କ ପ୍ରାର୍ଥିତ୍ୱକୁ ନେଇ ପ୍ରତିପକ୍ଷ 2022 ପଞ୍ଚାୟତ ନିର୍ବାଚନରେ କରଦାର ପରାଜିତ ପ୍ରାର୍ଥିନୀ ବିନୋଦିନୀ ପୋଥାଳ ଆପତ୍ତି ଉଠାଇଥିଲେ। କିନ୍ତୁ ସେତେବେଳେ ଧାମନଗର ବିଡିଓ ଏହାକୁ ଗ୍ରହଣ କରିନଥିଲେ। ରାଜନୈତିକ ପ୍ରଭାବ ଯୋଗୁଁ ଏଥିରୁ ରକ୍ଷା ପାଇ ମମତା ନିର୍ବାଚନ ଲଢ଼ିଥିଲେ ଏବଂ ବିଜୟୀ ହୋଇଥିଲେ। ଏହାପରେ ବିନୋଦିନୀ ଧାମନଗର ଅଦାଲତରେ ନିର୍ବାଚନୀ ମାମଲା ଦାୟର କରିଥିଲେ। ଶୁଣାଣି ବେଳେ ଆବଶ୍ୟକ କାଗଜପତ୍ର ଦାଖଲ କରିଥିଲେ। ଉପଯୁକ୍ତ ପ୍ରମାଣକୁ ଅନୁଧ୍ୟାନ କରି ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 1964 ଧାରା 39ରେ ଦିଆଯାଇଥିବା କ୍ଷମତା ବଳରେ ଧାମନଗର ଦେୱାନୀ ଅଦାଲତ ଜଜ୍ ମମତାଙ୍କୁ ସରପଞ୍ଚ ପଦରୁ ଅଯୋଗ୍ୟ ଘୋଷଣା କରିଛନ୍ତି। ଏହା ସହିତ 2022 ପଞ୍ଚାୟତ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଛନ୍ତି। ହାଜତ ମୃତ୍ୟୁକୁ ବିରୋଧ କରି କେନ୍ଦୁଝର ଏସ୍ପିଙ୍କୁ ଭେଟିଲା ରାଜ୍ୟ ବିଜେପିର ପ୍ରତିନିଧି ଦଳ। ଯୋଡ଼ା ଥାନାରେ ହାଜତ ମୃତ୍ୟୁ ଘଟଣାର ତଦନ୍ତ କରି ଦୋଷୀ ବିରୋଧରେ ଦଣ୍ଡବିଧାନ ସହ ମୃତକଙ୍କ ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ଦେବାକୁ କୁହାଯାଇଛି। ରାଜ୍ୟ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା ସତ୍ୟବ୍ରତ ପଣ୍ଡା ଓ ଚମ୍ପୁଆର ପୂର୍ବତନ ବିଧାୟକ ପ୍ରାର୍ଥୀ ମୁରଲୀ ମନୋହର ଶର୍ମା ଏନେଇ ଦାବି କରିଛନ୍ତି। ଗତ 25ରେ ଯୋଡ଼ା ଥାନା ବିରିକିଲା ଗାଁର ଦିନେଶ ନାୟକଙ୍କୁ କୌଣସି କାରଣରୁ ପୋଲିସ ଅଟକ ରଖିଥିଲା। ଦିନେଶଙ୍କର ହାଜତରେ ମୃତ୍ୟୁ ହୋଇଥିଲା। କେଉଁ ପରିସ୍ଥିତିରେ ପୋଲିସ ହେଫାଜତରେ ତାଙ୍କର ମୃତ୍ୟୁ ହେଲା, ତାର ଉପଯୁକ୍ତ ତଦନ୍ତ କରି ଯୋଡ଼ା ଥାନା ଅଧିକାରୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରିବା ସହ ଦିନେଶ ତାଙ୍କ ପରିବାର ଏକମାତ୍ର ରୋଜଗାରିଆ ପୁଅ ଥିଲେ, ତେଣୁ ତାଙ୍କ ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ଦେବାକୁ ବିଜେପି ପ୍ରତିନିଧି ଦଳ ଦାବି କରିଛନ୍ତି।
ଜାତୀୟ ମାନବାଧିକାର ଆୟୋଗଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ ଜଣେ ଏସ୍ଡିପିଓ ଏହାର ତଦନ୍ତ କରୁଛନ୍ତି। ସମ୍ପୂର୍ଣ୍ଣ ରିପୋର୍ଟ ଏନ୍ଏଚ୍ଆର୍ସିଙ୍କୁ ପ୍ରଦାନ କରାଯିବ ବୋଲି ଏସ୍ପି କହିଛନ୍ତି। କେନ୍ଦୁଝର ଯୋଡ଼ା ବସ୍ଷ୍ଟାଣ୍ଡର ରାଜ ଫ୍ୟାସନ ଶୋ ସୋରୁମ୍ରେ ଜିଏସ୍ଟି ଚଢ଼ାଉ। Barbil City and GST enforcement unit ପକ୍ଷରୁ ଚଢ଼ାଉ କରାଯାଇଥିଲା। ବ୍ୟବସାୟ ସମ୍ପର୍କୀୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରିଛି ଟିମ୍। ବଡ଼ବିଲ ସିଟି ଓ ଜିଏସ୍ଟି ଏନଫୋର୍ସମେଣ୍ଟର 5 ଜଣିଆ ସଦସ୍ୟ ଯୋଡ଼ା ବସ୍ଷ୍ଟାଣ୍ଡ ନିକଟ ରାଜ ଫ୍ୟାସନ ସୋରୁମ୍ରେ ଚଢ଼ାଉ କରିଥିଲେ। 3 ଘଣ୍ଟାରୁ ଅଧିକ ସମୟ ଧରି ଚଢ଼ାଉ ଚାଲିଥିଲା। ସୋରୁମ୍ର ବିଭିନ୍ନ ବ୍ୟବସାୟିକ କାଗଜପତ୍ର ଟିମ୍ ଯାଞ୍ଚ କରିଛି। ଘଟଗାଁ ମା ତାରିଣୀଙ୍କ ପ୍ରସିଦ୍ଧ ଚୈତି ପର୍ବ ପାଇଁ ଦ୍ୱିତୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ 88ତମ ଚୈତି ପର୍ବ ପାଇଁ ଦ୍ୱିତୀୟ ପ୍ରସ୍ତୁତି ବୈଠକ ହୋଇଥିଲା। ମା ତାରିଣୀଙ୍କ ପୀଠରେ ଚୈତି ପର୍ବ ଆସନ୍ତା ଏପ୍ରିଲ 9ରୁ 15 ତାରିଖ ଯାଏ ହେବ। ଚୈତି ପର୍ବରେ ମା ତାରିଣୀ 7 ଦିନ ଧରି ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଏଥିପାଇଁ 9 ତାରିଖଠୁ 15 ଯାଏ ଘଟଗାଁ ମା ତାରିଣୀଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ପୂର୍ବ ବର୍ଷ ଭଳି ଚୈତି ପର୍ବ ଧୁମଧାମରେ ଅନୁଷ୍ଠିତ ହେବ ବୋଲି ପ୍ରଶାସନ କହିଛି। ରାଜ୍ୟ ନିର୍ବାଚନ କମିଶନ ନିକୁଞ୍ଜ ବିହାରୀ ଧଳ କଳାହାଣ୍ଡି ଗସ୍ତରେ ଯାଇ କଳାହାଣ୍ଡି ନୂଆପଡ଼ାର 7ଟି ବିଧାନସଭା ଓ ଲୋକସଭାରେ ନିରପେକ୍ଷ ଓ ସ୍ୱଚ୍ଛ ନିର୍ବାଚନ କେମିତି ହେବ ସେ ନେଇ ସମୀକ୍ଷା କରିଛନ୍ତି। କଳାହାଣ୍ଡି ନୂଆପଡ଼ା ନକ୍ସଲ ପ୍ରବଣ ଜିଲ୍ଲା, ତେଣୁ ସ୍ୱତନ୍ତ୍ର ଭାବେ ପୋଲିସ ଅଧିକାରୀଙ୍କ ସହ ସମୀକ୍ଷା କରିଥିଲେ। ଦିନ ତମାମ ଦୁଇ ଜିଲ୍ଲାର ଏସ୍ପି, ଜିଲ୍ଲାପାଳ, ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର, ସୁନାବେଡ଼ା ରେଞ୍ଜ ଡିଆଇଜି, ଅନ୍ୟାନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ସମୀକ୍ଷା ହୋଇଥିଲା। ସମସ୍ତ ଭୋଟରଙ୍କୁ ଏହି ନିର୍ବାଚନ ଗଣପର୍ବରେ ନିଜ ମତଦାନ ଦେବାକୁ ଅପିଲ କରିଥିଲେ। କୌଣସି ଅଧିକାରୀ, କର୍ମଚାରୀ କିମ୍ବା ଠିକା କର୍ମଚାରୀ ନିର୍ବାଚନରେ ରାଜନୈତିକ କାର୍ଯ୍ୟ କରିପାରିବେ ନାହିଁ ବୋଲି ରୋକଠୋକ କହିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ରାଜ୍ୟର ପ୍ରଥମ ପର୍ଯ୍ୟାୟରେ ଦୁଇଟି ଜିଲ୍ଲାରେ ହେଉଥିବା ନିର୍ବାଚନକୁ ଅବାଧ ମୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ନେତା ଓ କର୍ମୀଙ୍କ ଦଳଡିଆଁ ସେତେ ବଢୁଛି। କୋରାପୁଟ ନିର୍ବାଚନ ମଣ୍ଡଳୀର ସୁନାବେଡ଼ା ପୌର ପରିଷଦ ଅଧୀନସ୍ଥ ୱାର୍ଡ ନମ୍ବର 2ର 50ରୁ ଅଧିକ ବିଜେଡି କର୍ମୀ ଅସନ୍ତୋଷ ପ୍ରକାଶ କରି କଂଗ୍ରେସରେ ଯୋଗ ଦେଇଛନ୍ତି। ସୁନାବେଡ଼ା ପୌର ପରିଷଦ ୱାର୍ଡ ନମ୍ବର 2ରେ ଥିବା ମାଳିଗୁଡ଼ା କମ୍ୟୁନିଟି ହଲ୍ରେ ହୋଇଥିଲା ମିଶ୍ରଣ ପର୍ବ। ଏଥିରେ କୋରାପୁଟ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପଙ୍କ ନେତୃତ୍ୱରେ 50ରୁ ଅଧିକ କର୍ମୀ କଂଗ୍ରେସରେ ଯୋଗ ଦେଇଛନ୍ତି। କଂଗ୍ରେସରେ ଯୋଗ ଦେଇଥିବା କର୍ମୀ କହିଛନ୍ତି, ସେମାନେ ବହୁ ବର୍ଷ ଧରି ବିଜେଡିରେ କାର୍ଯ୍ୟ କରି ଆସୁଥିଲେ। ସ୍ଥାନୀୟ ନେତାମାନେ ନିଜ ଇଚ୍ଛା ମୁତାବକ କାର୍ଯ୍ୟ କରୁଛନ୍ତି। ଅଞ୍ଚଳର କୌଣସି ଉନ୍ନତିମୂଳକ କାର୍ଯ୍ୟ କରୁନାହାନ୍ତି। ଯଦି କୌଣସି ସମୟରେ କିଛି ଅସୁବିଧା ହୁଏ, ସ୍ଥାନୀୟ ନେତାଙ୍କୁ ଜଣାଇଲେ ବି ସମାଧାନ କରୁନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି।